ଦୋହଲିଗଲା ଦେଶର ପୂର୍ବ ଉପକୂଳ। ରୁଷିଆର ପୂର୍ବ ଭାଗରେ ଥିବା କାମଚଟକାରେ ଏହି ଭୂମିକମ୍ପର କେନ୍ଦ୍ର ଥିଲା। ଏହାର ତୀବ୍ରତା ଥିଲା 8.8, ଯାହାକି ନିକଟ ଅତୀତରେ ଆସିଥିବା ଏକ ବଡ଼ ଧରଣର ଭୂମିକମ୍ପ ସହିତ ସମାନ। ଏହା ଯୋଗୁଁ ଜାପାନ ଓ ଆମେରିକା ସମେତ ନିକଟବର୍ତ୍ତୀ ଅଧିକାଂଶ ଅଞ୍ଚଳରେ ଜାରି ହୋଇଥିଲା ସୁନାମି ଆଲର୍ଟ। ଭୂମିକମ୍ପ ଯୋଗୁଁ ପ୍ରାୟ 13 ଫୁଟ ଉଚ୍ଚର ସାମୁଦ୍ରିକ ସୁନାମି ଜୁଆର ମଧ୍ୟ ମାଡ଼ି ଆସିଥିଲା। ଭୂମିକମ୍ପ ଓ ସୁନାମିରେ ଅନେକ ଘରଦ୍ୱାର ଭାଙ୍ଗିରୁଜି ଯାଇଥିବାର ଖବର ସାମ୍ନାକୁ ଆସିଛି। ରାସ୍ତା ଓ ବିଜୁଳି ଖୁଣ୍ଟ ସବୁ ଧୋଇ ଯାଇଛି, ଭାସି ଯାଇଛି କେତେକ ଅଞ୍ଚଳରେ ଥିବା ଜନବସତି। ତେବେ ଏହି ଭୂମିକମ୍ପର ଦୃଶ୍ୟ କେତେ ଭୟଙ୍କର ଥିଲା ତାହା ଆପଣ ଟିଭି ସ୍କ୍ରିନ୍ରୁ ଦେଖିପାରୁଛନ୍ତି। ଏ ହେଉଛି ଏକ ଅପରେସନ ଥିଏଟରର ଦୃଶ୍ୟ। ଭୂମିକମ୍ପ ହେବା ବେଳେ ଚାଲିଥିଲା ଅପରେସନ। ସମ୍ପୂର୍ଣ୍ଣ ହସ୍ପିଟାଲ ଥରି ଯାଇଥିଲା। ବିଲ୍ଡିଂ ଜୋରରେ ଥରିବାରୁ ଭୟରେ ରୋଗୀଙ୍କୁ ଜାବୁଡ଼ି ଧରିଥିଲେ ଡାକ୍ତର। ଅପରେସନ ଥିଏଟରରେ ଆତଙ୍କ ଖେଳି ଯାଇଥିଲା। ଭୂମିକମ୍ପ ସମୟର ଏହି ଛାତି ଥରା ଦୃଶ୍ୟ ଆସିଛି ରୁଷିଆରୁ। ତେବେ ଏହି ଭୂମିକମ୍ପରେ ଡାକ୍ତର ଓ ନର୍ସ ଭୟଭୀତ ନ ହୋଇ ପରେ ଅପରେସନ ଜାରି ରଖିଥିଲେ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଆପଣ ଟିଭି ସ୍କ୍ରିନରେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ ସୁନାମି ଆଲର୍ଟ ଆସିଥିବା ବେଳେ 13 ଫୁଟର ଜୁଆର ମାଡ଼ି ଆସିଥିଲା। 13 ଫୁଟର ଜୁଆର ମାଡ଼ି ଆସିବା ଫଳରେ ସମୁଦ୍ର ଉପକୂଳବର୍ତ୍ତୀ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ସେହି ସ୍ଥାନରେ ଥିବା କିଛି ଦୋକାନ ଘର, ଛୋଟ ମାର୍କେଟ କମ୍ପ୍ଲେକ୍ସ ସହିତ ଯେଉଁ ସ୍ଥାନ ଗୁଡ଼ିକ ଥିଲା ତାହା ପ୍ରାୟ ପାଣିରେ ଓଦା ହେଇଯାଇଥିବା ଏବଂ ଅଧା ଅଧା ବୁଡ଼ି ଯାଇଥିବାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଛୋଟ ଛୋଟ ଘର ଗୁଡ଼ିକ ସମୁଦ୍ର ଜୁଆରରେ ଭାସୁଥିବାର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ କଏଦ ହୋଇଛି। ସେଥିରୁ ଆପଣ ଜାଣିପାରୁଥିବେ ଯେ ଯେଉଁ 13 ଫୁଟର ଜୁଆର ଆସିଥିଲା ପ୍ରାୟ ସେହି ସ୍ଥାନକୁ ଅତ୍ୟନ୍ତ ପ୍ରଭାବିତ କରିଛି।
ଭୂମିକମ୍ପ ପରେ ସାଧାରଣତଃ ସୁନାମି ଆସେ। ତେବେ ଏହି ସୁନାମି କାହିଁକି ଆସେ ତାହା ଜାଣିବା ପାଇଁ ଆମେ ଟିକେ ଗୋଟେ ପ୍ରତୀକାତ୍ମକ ଚିତ୍ର ଏଠି କରୁଛୁ, ଆପଣ ଜାଣିପାରିବେ ସହଜରେ। ପ୍ରଥମ କଥା ହେଉଛି, ଯେତେବେଳେ ଭୂମିକମ୍ପ ସୃଷ୍ଟି ହୁଏ, ମନେକର ଏହି ସ୍ଥାନରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଛି, ଏହି ସ୍ଥାନରେ ଦୁଇଟା ପ୍ଲେଟ୍, ଟେକ୍ଟୋନିକ୍ ପ୍ଲେଟ୍ ଯଦି ଡିସପ୍ଲେସ୍ ହୁଏ, ତାହେଲେ ବହୁତ ପ୍ରଚୁର ପରିମାଣର ପାଣି ଏଠି ସ୍ଥାନାନ୍ତର ହୋଇଥାଏ, ଗୋଟେ ବିଭିନ୍ନ ଦିଗକୁ ଗତି କରେ। ଏଠି ଆମେ ଗୋଟିଏ ଦିଗକୁ ନେଇଛୁ ଏବଂ ଯେତେବେଳେ ପ୍ରବଳ ବେଗରେ ପାଣି ଗତି କରେ, ସେତେବେଳେ ତାର ବେଗ ଥାଏ ପାଖାପାଖି ଘଣ୍ଟା ପ୍ରତି 500 ମାଇଲ। ତେଣୁ ଘଣ୍ଟା ପ୍ରତି 500 ମାଇଲ ବେଗରେ ଯେତେବେଳେ ସମୁଦ୍ର ଭିତରେ ପାଣି ଗତି କରିବ, ସେତେବେଳେ ସିଏ ଯେଉଁ ଅଲଗା ଯେଉଁ ପାଣି ସେ ସ୍ଥାନରେ ଥିବ, ତାକୁ ଯେତେବେଳେ ପ୍ରେସର ଦେବ, ସେତେବେଳେ କ'ଣ ହେବ ନା ସେତେବେଳେ ସ୍ୱାଭାବିକ ଥିବା ଜଳରାଶି ଆଡ଼କୁ ଆସିବା ପରେ ତାର ଢେଉର ଉଚ୍ଚତା ଏଠି ବଢ଼ିଯିବ। ଯେଉଁ ସାଧାରଣ ଢେଉର ଯେତିକି ଉଚ୍ଚତା ଥିବ, ଏଠି ଢେଉର ଉଚ୍ଚତା ଅଧିକ ହୋଇଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଢେଉର ଉଚ୍ଚତା ବଢ଼ିଯିବ, ତଟ ନିକଟରେ ଯେତେବେଳେ ଏଇ ଯେଉଁ ଢେଉ ଆସିବ, ବଡ଼ ବଡ଼ ଢେଉ, ୟା ପରେ ସମୁଦ୍ର ପାଣି ବିଭିନ୍ନ ଘର ଦ୍ୱାର ଯାହା ମାନେ କୂଳରେ ଉପକୂଳରେ ଯାହା ଜନବସତି ଥିବ, ତାକୁ ସବୁ ଭାଙ୍ଗି ଦେଇଥାଏ। ତେଣୁ ମୋଟାମୋଟି ଭାବରେ ଆମେ ଏଇଆ ବୁଝିବା ଯେ ସୁନାମି କାହିଁକି ସୃଷ୍ଟି ହୁଏ, କାରଣ ଯେତେବେଳେ ଗୋଟେ ଟେକ୍ଟୋନିକ୍ ପ୍ଲେଟ୍ ବା କୌଣସି ବଡ଼ ଭୂଭାଗ ଯେତେବେଳେ ଡିସପ୍ଲେସ୍ ହୁଏ, ସେତେବେଳେ ବିଶାଳ ପରିମାଣର ଯେଉଁ ପାଣି ତୀବ୍ର ବେଗରେ ଉପକୂଳ ଆଡ଼କୁ ଯେତେବେଳେ ଗତି କରେ, ତାହା ଯେଉଁ ଜଳରାଶି ସେ ସ୍ଥାନରେ ଥାଏ, ଉପକୂଳ ଆଡ଼କୁ ଗଲାବେଳେ ତାକୁ ଅତ୍ୟନ୍ତ ମାତ୍ରାରେ ପ୍ରେସର ଦେଇଥାଏ ଏବଂ ସେଇ ପ୍ରେସର ହାଇଟ୍ ବୃଦ୍ଧି କରେ କାହାର ନା ଢେଉର, ସାମୁଦ୍ରିକ ଢେଉର। ଏବଂ ସେଇ ଯେଉଁ ସାମୁଦ୍ରିକ ଢେଉ ଉପକୂଳରେ ଥିବା ସମସ୍ତ ଜନବସତି, କୋଠାବାଡ଼ି ଇତ୍ୟାଦିକୁ ଅତି ଉଚ୍ଚ ହାଇଟ୍ରେ ପିଟି।